ବାଲେଶ୍ୱର ବାହାନଗାରେ କାହିଁକି ହେଲା ଭୟାବହ ଟ୍ରେନ୍ ଦୁର୍ଘଟଣା? ଏହା ମନୁଷ୍ୟକୃତ ନା ବୈଷୟିକ ତ୍ରୁଟି? ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଲୁପ୍ ଲାଇନ୍କୁ ଆସିଥିବା ଚର୍ଚ୍ଚା ହେଉଛି। ଯଦି କରମଣ୍ଡଳ ଟ୍ରେନ୍ ଲୁପ୍ ଲାଇନ୍କୁ ଆସିଥାଏ, ତେବେ ଏହା ମନୁଷ୍ୟକୃତ ତ୍ରୁଟି ହୋଇପାରେ। ସାଧାରଣତଃ ଦୁଇଟି ମୁଖ୍ୟ ଲାଇନ୍ ଦ୍ୱାରା ଟ୍ରେନ୍ ଚଳାଚଳ କରିଥାଏ, କିନ୍ତୁ ଷ୍ଟେସନ ପାଖ ଅଞ୍ଚଳରେ ଟ୍ରେନ୍ ରହଣି ପାଇଁ ଲୁପ୍ ଲାଇନ୍ ରହିଥାଏ। ବାହାନଗା ଦୁର୍ଘଟଣା ସ୍ଥଳରେ ଏହି ଲୁପ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ରହିଥିଲା। ଗତକାଲି ସନ୍ଧ୍ୟାରେ ହାବଡ଼ାରୁ ଚେନ୍ନାଇ ଅଭିମୁଖେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ଲୁପ୍ ଲାଇନ୍କୁ ଆସିବା ପରେ ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଥିବା କୁହାଯାଉଛି। ଏହି ସମୟରେ କରମଣ୍ଡଳ ଏକ୍ସପ୍ରେସ୍ର ଘଣ୍ଟା ପ୍ରତି ବେଗ 127 କିଲୋମିଟର ଥିଲା। ଧକ୍କା ଫଳରେ ଏହାର କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଠିକ୍ ଏହି ସମୟରେ ହାବଡ଼ା ଯାଉଥିବା ୟଶବନ୍ତପୁର ଏକ୍ସପ୍ରେସ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିଲା। ୟଶବନ୍ତପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ କରମଣ୍ଡଳ ବଗି ସହିତ ଧକ୍କା ହେବାରୁ ଭୟାବହ ଦୁର୍ଘଟଣା ଘଟିଥିଲା। ଏମିତି ହୋଇଥିଲେ ଏହା ମନୁଷ୍ୟକୃତ ତ୍ରୁଟି।
କରମଣ୍ଡଳ ଏକ୍ସପ୍ରେସ୍ ଡିରେଲ୍ କଲା, ମାଲବାହୀ ଟ୍ରେନ୍ରେ ପିଟି ହେଲା। ତାପରେ ମାଲବାହୀ ଟ୍ରେନ୍ର ବଗି କିମ୍ବା କରମଣ୍ଡଳର ବଗି ହିଁ ଡିରେଲ୍ କରିକିନି ସାଇଡ଼୍ରେ ଯାଉଥିଲା ୟଶୱନ୍ତପୁର ଏକ୍ସପ୍ରେସ୍, ଯେଉଁଟା ଟୁୱାର୍ଡ଼ସ୍ ହାୱଡ଼ା ଯାଉଥିଲା, ତାର ପଛରେ ଥିବା ତିନିଟା ବଗି ସହିତ ସେ କୋଲାଇଡ୍ କଲା। ସେ ୟଶୱନ୍ତପୁର ଏକ୍ସପ୍ରେସ୍ର ପଛ ତିନିଟି ବଗି ଥିଲା ଜେନେରାଲ ବଗି, ସେଥିପାଇଁ ସେ ପଛ ତିନିଟି ବଗି ସାଙ୍ଗେ ସାଙ୍ଗେ ପଲଟିଗଲା ଆଉ ତା ଦେହରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଆମେ ଯେହେତୁ ଶେଷରେ ଥିଲୁ, କରମଣ୍ଡଳ ସାମ୍ନାରେ କ'ଣ ହେଇଛି ଆମେ ଜାଣିନଥିଲୁ। ଟିକେ ସମୟ ପରେ ଯେତେବେଳେ ଆଗକୁ ଗଲୁ, ଆମେ ଦେଖିଲୁ ଯେ କରମଣ୍ଡଳ ଆହୁରି ଭୟାବହ ଭାବେ ଆକ୍ସିଡେଣ୍ଟ ପାଇଛି। କରମଣ୍ଡଳ ଏକ୍ସପ୍ରେସର ଟୋଟାଲ ପାଖାପାଖି 18ଟି କୋଚ୍ ଥିଲା, ଯାହା ଦେହରୁ ପାଖାପାଖି 16ଟି କୋଚ୍ ପୁରାପୁରି ଡ୍ୟାମେଜ୍।
ଅନ୍ୟ କିଛି ବିଶେଷଜ୍ଞଙ୍କ କହିବା କଥା, ବାହାନଗାରେ ମେନ୍ ଲାଇନ୍ରେ ମାଲବାହୀ ଟ୍ରେନ୍ ଥିଲା, ଏଥିପାଇଁ ଦୁର୍ଘଟଣା ହୋଇଥାଇପାରେ, ଯାହାକି ବୈଷୟିକ ତ୍ରୁଟି ହେବ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି। ମନୁଷ୍ୟକୃତ ନା ବୈଷୟିକ ତ୍ରୁଟିରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସବୁକିଛି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Kalinga TV.